ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଗୌର ପ୍ରେମାନନ୍ଦେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତ ଆମେ ଆଜି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 40 ନମ୍ବର ଶ୍ଲୋକ ଆଲୋଚନା କରିବା। ସମସ୍ତେ ମୁଁ କହିବା ପରେ ଏ ଶ୍ଲୋକ ଆବୃତ୍ତି କରିବେ। ନେହାଭିକ୍ରମୋ ନାଶୋऽସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହतो ଭୟାत्। ସମସ୍ତେ ମୋ ସାଙ୍ଗରେ କୁହନ୍ତୁ, ଏହି ପ୍ରଚେଷ୍ଟାରେ କିଛି ନଷ୍ଟ ହୁଏ ନାହିଁ। କୁହନ୍ତୁ, ବା କୌଣସି ହାନି ନାହିଁ ଏବଂ ଏହି ମାର୍ଗରେ ଅଳ୍ପ କିଛି ଅଗ୍ରଗତି କଲେ ବ୍ୟକ୍ତି ଅତି ବିପଜ୍ଜନକ ଅବସ୍ଥାରୁ ରକ୍ଷା ପାଇପାରେ। ତ ଆମେ ଭଗବତ ଗୀତାରୁ ଏଇ ସୁନ୍ଦର ଶ୍ଲୋକ ଉପରେ ଆମେ ଆଲୋଚନା କରିବା ଅଛି। ବହୁତ କିଛି ଏଥିରେ ଶିକ୍ଷଣୀୟ ଜିନିଷ ଅଛି। କର୍ମ ଉପରେ କୁହାଯାଇଛି, ବୁଝାଯାଇଛି। ଆମର ଦୁଇ ପ୍ରକାର କର୍ମ ରହିଛି। ଗୋଟିଏ ହେଉଛି ଭୌତିକ କର୍ମ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ସ୍ତରର କର୍ମ। ଭୌତିକ କର୍ମ କାହାକୁ କୁହାଯାଏ ଏବଂ ସେଇ କର୍ମର ଫଳ କ'ଣ ହେବ, ପରଜନ୍ମରେ ପରିଣାମ କ'ଣ ଭୋଗ କରିବାକୁ ପଡ଼ିବ, ସେଇ ବିଷୟରେ ଆମେ ଶ୍ରବଣ କରିବା। ଆଧ୍ୟାତ୍ମିକ ସ୍ତରରେ କର୍ମ କରୁଥିଲେ ତାର ପରିଣାମ କ'ଣ ହେବ, ସେ ବିଷୟରେ ଆମେ ଶ୍ରବଣ କରିବା। ତାହେଲେ ଯାଇକି ଆମେ କୋଉ କର୍ମ କରିବା ସେଟା ଆମେ ବାଛିପାରିବା, ଆମ ପାଇଁ କୋଉଟା ମଙ୍ଗଳ, କୋଉ କର୍ମ। ଏଠି କୁହାଯାଇଛି ନେହ ଅଭିକ୍ରମ ନାଶ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ଏ ଭୌତିକ ଆଧ୍ୟାତ୍ମିକ କର୍ମ ଉପରେ।
ଜୋର ଦେଇକି ଭଗବାନ ନିଜେ କହୁଛନ୍ତି, ଆଧ୍ୟାତ୍ମିକ କର୍ମ କେବେ ହେଲେ ନଷ୍ଟ ହେବ ନାହିଁ, କିନ୍ତୁ ଭୌତିକ କର୍ମ ଶରୀର ନଷ୍ଟ ହେବା ସହିତ ଭୌତିକ କର୍ମ ମଧ୍ୟ ନଷ୍ଟ ହେଇଯାଏ। ଭୌତିକ କର୍ମ କ'ଣ? ଭୌତିକ କର୍ମ କ'ଣ ପାଇଁ ଆମେ କରନ୍ତି? ଯେକୌଣସି କର୍ମ ଯଦି ଆମେ କରିବା, କିଛି ଲାଭ ପାଇବା ଆଶାରେ କରିବା ନା କିଛି ଅନ୍ୟ କିଛି ଉଦ୍ଦେଶ୍ୟ ଅଛି? ସଫଳତା ବିଫଳତା ଉପରେ କର୍ମ ଆମେ କରୁଛେ, କିନ୍ତୁ ଆମେ ଯୋଉ ଭୌତିକ କର୍ମଟା ସଫଳତା ହିସାବରେ କରୁଛନ୍ତି, ଆଧ୍ୟାତ୍ମିକ ସ୍ତରରେ ସେଇଟାକୁ ଯଦି ଆମେ ଆଲୋଚନା କରିବା, ସେ ହେଉଛି ବିଫଳତା। ଧରିନିଆଯାଉ ଜଣେ ବହୁତ ପାଠ ପଢ଼ିଛି, PhD କଲା, ସାଇଣ୍ଟିଷ୍ଟ ହେଇଗଲା, ରକେଟ ତିଆରି କଲା, ସକ୍ସେସ୍ ହେଇଗଲେ, ସଫଳତା ପ୍ରାପ୍ତ ହେଲା। ସେ ଭାବୁଛନ୍ତି ମୁଁ ସଫଳତା ଜୀବନ ପ୍ରାପ୍ତ ହେଇଗଲା, କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ଇଏ ହେଉଛି ବିଫଳତା। କେମିତି? ଆମେ ଭୌତିକ ସ୍ତରରେ ଯେଉଁ କର୍ମ କରିବା, ଶରୀରକୁ ସମର୍ପିତ ହେଇ କର୍ମ କରିବା, କିନ୍ତୁ ଶରୀରଟା ସବୁବେଳେ ତ ରହିବ, ଶରୀରଟା ନଷ୍ଟ ହେବ। ଶରୀର ନଷ୍ଟ ହେଲା ପରେ ତାର ମୃତ୍ୟୁ ହବ କି ନାହିଁ? ମୃତ୍ୟୁ ହେଲା ପରେ ସେ ଯୋଉଟା ତିଆରି କରିଥିଲା, ଏଠି ଯୋଉ ପାଠ ପଢ଼ିଥିଲା, ଯୋଉ ରକେଟ ତିଆରି କରିଥିଲା, ପୁଣି ଆଉଥରେ ସେ ଏଇ ମଣିଷ ଜନ୍ମ ପାଇକି ଆସିକି ପୁଣି ଆଉଥରେ ସାଇଣ୍ଟିଷ୍ଟ ହେଇକି ପୁଣି ଆଉଥରେ ରକେଟ ତିଆରି କରିବେ ନା? ଆଧ୍ୟାତ୍ମିକ ସ୍ତରରେ ସେ କ'ଣ ଜନ୍ମ ପାଇବ ପରଜନ୍ମରେ? ନା 84 ଲକ୍ଷ ପ୍ରକାର ଆମର ଜୀବଜନ୍ତୁ ଅଛି। କେତେ ପ୍ରକାର? 84 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛି। ପଦ୍ମପୁରାଣରେ ସେ ଶ୍ଲୋକ କୁହାଯାଇଛି, ଜଳଜା ନବଲକ୍ଷାଣି ସ୍ଥାବରା ବିଂଶ ଲକ୍ଷ କୃମୟ ରୁଦ୍ର ସଂଖ୍ୟକ ପକ୍ଷିଣାମ 10 ଲକ୍ଷାଣି 30 ଲକ୍ଷାଣି ପ୍ରସବ ଚତୁର୍ଲକ୍ଷାଣି ମାନବ। ଏଥିରେ ସୂଚନା ଦେଉଛି ଏ ଶ୍ଲୋକରେ ମନୁଷ୍ୟ ଜନ୍ମଟା ଆମକୁ କେମିତି ମିଳିଛି, ଏଇଟା ଆମେ ପ୍ରଥମେ ଶୁଣିବା। 84 ଲକ୍ଷ ଜୀବଜନ୍ତୁରେ ଘୁରି ସାରିଲା ପରେ ମନୁଷ୍ୟ ଜନ୍ମ ଆମକୁ ମିଳିଛି। ପ୍ରଥମେ ଜଳରେ ଆମେ ଜନ୍ମ ହେଲେ, କୋଉ ପ୍ରାଣୀ ରୂପରେ ଆମେ ଜାଣିନାହାନ୍ତି। ଜଳରେ କେତେ ପ୍ରକାର ଜୀବ ଅଛନ୍ତି? ଜଳଜା ନବଲକ୍ଷ, 9 ଲକ୍ଷ ପ୍ରକାର ଜଳଜୀବ ଅଛି। ସେ ଭିତରେ ଆମେ କେତେ ଥର ମାଛ, ବେଙ୍ଗ, ସାପ, କଇଁଚ କ'ଣ କ'ଣ ହେଇଛି ଯେ ଆମେ କିଛି ହିସାବ ରଖିନାହାନ୍ତି, କିନ୍ତୁ ଭଗବାନଙ୍କର ମନେ ଅଛି ଇଏ କ'ଣ ଥିଲେ କରିବା ଆମେ ସେଟା ହେଇଛେ, ଶାସ୍ତ୍ର ସେଟା କହୁଛେ। ତା ପରବର୍ତ୍ତୀ ଜନ୍ମ ଆମର ଯେତେବେଳେ ପୁଣ୍ୟ କର୍ମ କଲେ କିଛି ସେଇ ଜନ୍ମରେ, ତା ପରବର୍ତ୍ତୀ ଜନ୍ମ ହେଲା ଜଳଜା ନବଲକ୍ଷାଣି ସ୍ଥାବର ବିଂଶ ଲକ୍ଷ, ପୁଣି ସ୍ଥାବର ଜନ୍ମ ମିଳିଲା। ଏଭଳି ଭାବରେ ପ୍ରତ୍ୟେକ ଯୋନିରେ ଆମେ କିଛି ପୁଣ୍ୟ କରିକି ଏଇ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। କେତେ କୋଟି ବାର ଜନ୍ମ ହେଇକି ମୃତ୍ୟୁବରଣ ହେଇଛି, ତାପରେ ମନୁଷ୍ୟ ଜନ୍ମଟା ଆମକୁ ମିଳିଛି। ତେଣୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲା ପରେ ମନୁଷ୍ୟର ପ୍ରକୃତ କର୍ତ୍ତବ୍ୟ କ'ଣ ସେଇଟା ଆମେ ଶାସ୍ତ୍ରରୁ ଜାଣିବା ଦରକାର। କିନ୍ତୁ ତାର ପ୍ରକୃତ ସ୍ୱରୂପକୁ ଭୁଲିକି ମଣିଷ ସେ କ'ଣ କରୁଛି? ସବୁ ଅଲଗା କାମରେ ବ୍ୟସ୍ତ ରହୁଛି, ଯୋଉଟାକି ସେଟା ମନୁଷ୍ୟ ଜନ୍ମ ପାଇଁ ଠିକ ନୁହଁ। ଆମେ ଏଇ ଜନ୍ମରେ ଭଗବାନଙ୍କର ସେବା ଛାଡ଼ିକି ଯଦି ଅଲଗା କର୍ମରେ ବ୍ୟସ୍ତ ରହିଲେ, ଭଗବାନଙ୍କୁ ଭୁଲିଗଲେ, ଭଗବାନ ଏଇଠି କହୁଛନ୍ତି ତୁମକୁ ଆଉ ମନୁଷ୍ୟ ଶରୀର ପ୍ରାପ୍ତ ହେବ ନାହିଁ। ଭାବୁଛନ୍ତି ଲୋକମାନେ ମନୁଷ୍ୟ ମୃତ୍ୟୁ ପରେ ମନୁଷ୍ୟ ହିଁ ହବ କହୁଛନ୍ତି ନା? ମନୁଷ୍ୟ ମୃତ୍ୟୁ ପରେ ମନୁଷ୍ୟ ହିଁ ହବ, କିନ୍ତୁ ସେଇଟା ଶାସ୍ତ୍ର ଠିକ ନୁହେଁ କହୁଛି। ଶାସ୍ତ୍ରରେ ସେଭଳି କୁହାଏ ମନୁଷ୍ୟ ମୃତ୍ୟୁ ପରେ ମନୁଷ୍ୟ। ହଁ, ମନୁଷ୍ୟ ମୃତ୍ୟୁ ପରେ ମନୁଷ୍ୟ କେତେବେଳେ ହବ ନା ଯେତେବେଳେ ସେ ମନୁଷ୍ୟକୃତ କର୍ମ କରିବ, ଅର୍ଥାତ୍ ଭଗବତ ସେବା ସମ୍ପାଦନ କରିବ, ଭଗବାନଙ୍କର କିଛି ଯଦି କର୍ମ କରିବ, ତାହେଲେ ସେ ଯାଇ ମନୁଷ୍ୟ ଜନ୍ମ ପାଇବ। କିନ୍ତୁ ଆମେ ତ ଅଲରେଡି ଭଗବାନଙ୍କ ସେବା ପୁରା ଛାଡ଼ି ଦଉଛୁ, ବାକି ସେବାରେ ଏତେ ବ୍ୟସ୍ତ ରହୁଛନ୍ତି, ଆଉ ସେଇ ସେବାଟା ଆମକୁ କଣ କରିବ ନା ଅଲଗା ପରବର୍ତ୍ତୀ ଜନ୍ମରେ ପଶୁ ଯୋନିକୁ ପ୍ରାପ୍ତ ହେବ, ଆଉ ମନୁଷ୍ୟ ଶରୀର ମିଳିବ।
ତେଣୁକରି କୁହାଯାଉଛି ସାବଧାନ। ଭୌତିକ କର୍ମ କରିକି ଆମେ ସଫଳତା ପ୍ରାପ୍ତ ହେଇକରି ଆମେ କେବେ ହେଲେ ପରଜନ୍ମରେ ମନୁଷ୍ୟ ଜନ୍ମକୁ ଆଶା କରିପାରିବା ନାହିଁ। ତେଣୁକରି ଭଗବାନ ଏଠି କହୁଛନ୍ତି, ଭୌତିକ କର୍ମ ତୁମ ପାଇଁ ମଙ୍ଗଳପ୍ରଦ ନୁହେଁ, କିନ୍ତୁ ଆଧ୍ୟାତ୍ମିକ କର୍ମ, ଭୌତିକ କର୍ମ କରିବା ସହିତ ଆଧ୍ୟାତ୍ମିକ କର୍ମ ମଧ୍ୟ ଧୀରେ ଧୀରେ ଅଭ୍ୟାସ କର। ଭୌତିକ କର୍ମ କରିବାକୁ ମନା କରାଯାଉନି, କରନ୍ତୁ, ତା ସହିତ ଭଗବାନଙ୍କର ସେବା ମଧ୍ୟ କରିବାକୁ ପଡ଼ିବ। ଭୌତିକ କର୍ମଟା ଆମକୁ କଣ କରୁଛି? କର୍ମ ବନ୍ଧନରେ ବାନ୍ଧୁଛି। ସେ କର୍ମ ପ୍ରତି ଆମେ ଆସକ୍ତି ହେଇକି କର୍ମ ବନ୍ଧନରେ ପଡୁଛୁ, ଯଦ୍ୱାରା ସେ କର୍ମବନ୍ଧନ ଦ୍ୱାରା ଆମେ ଜଗତକୁ ବାରମ୍ବାର ଆସୁଛନ୍ତି ଆଉ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହଉଛି। ଆଉ ସେ ମନୁଷ୍ୟ ଶରୀରରେ ଯୋଉ ପ୍ରକାର ସୁଖ ସୁବିଧା ଅଛି, ଅନ୍ୟ ଶରୀର ଅଛି? ପଶୁପକ୍ଷୀ ଯୋନିରେ ଅଛି ସୁଖ ମିଳିବ? କେତେ କଷ୍ଟ ପାଉଛନ୍ତି ପଶୁ ପକ୍ଷୀମାନେ ବାହାରେ ବୁଲିକି। ତେଣୁ ମନୁଷ୍ୟ ଶରୀରଟା ସବୁ ଯୋନି ଭିତରେ ଦୁର୍ଲଭ ଶରୀର ବୋଲି ଭଗବାନ କହୁଛନ୍ତି। ଆଉ ଏଇଟା ଗୋଟେ ଜଙ୍କସନ, ମନୁଷ୍ୟ ଶରୀରଟା ଗୋଟେ ଜଙ୍କସନ। ତୁମେ ଚାହିଁଲେ ଉପରକୁ ଉଠିପାରିବ, ଚାହିଁଲେ ତଳକୁ ନୀଚ ଯୋନି ମଧ୍ୟ ପ୍ରାପ୍ତ ହେଇପାରିବ। ତେଣୁ ମନୁଷ୍ୟ ଶରୀରରେ ଆମେ କଣ ପ୍ରକୃତରେ କରିବା ଦରକାର, ସେ ଶାସ୍ତ୍ର ଜାଣିବା ଦରକାର। ଆଉ ସେଇ ଶାସ୍ତ୍ର ଦ୍ୱାରା ହିଁ ଆମେ ଜ୍ଞାନ ପ୍ରାପ୍ତ ହେଇକି ଆମେ ମନୁଷ୍ୟ ଜନ୍ମରେ ସାର୍ଥକ କରିପାରିବା। ସେ ଭୌତିକ କର୍ମ ଆପଣଙ୍କୁ କେବେ ହେଲେ ଉଚ୍ଚ ସ୍ତର ବା ଉଚ୍ଚତର ଗତି ପ୍ରାପ୍ତ ହେବାକୁ ଦେବ ନାହିଁ। ଇଏ ତମକୁ ନୀଚରୁ ନୀଚ ନର୍କକୁ ଦେବାର ରାସ୍ତା ଇଏ ହେଉଛି ଭୌତିକ କର୍ମ। ତେଣୁକରି ଭଗବାନ ଏଠି ବୁଝାଉଛନ୍ତି, ମୋରି କର୍ମ ଯିଏ କରିବ, ମୋରି ସେବା ଯିଏ କରିବ, ସେ କଣ ହବ ନା ତାର ସେ ସେବା ଆଉ କର୍ମ କେବେ ହେଲେ ନଷ୍ଟ ହବ, ସେ ସ୍ଥାୟୀ। ଏ ଶରୀର ନଷ୍ଟ ହେଲେ ମଧ୍ୟ ସେ ଯୋଉ ଆଧ୍ୟାତ୍ମିକ କର୍ମ କରିଛି, ସେଇଟା କେବେ ହେଲେ ନଷ୍ଟ ହବ। ଭୌତିକ କର୍ମ ନଷ୍ଟ ହେଇଯିବ। ଭୌତିକ କର୍ମ କରି କରି ଆଜିକାଲି ଲୋକମାନେ କଣ ଏତେ ବ୍ୟସ୍ତତା ତାଙ୍କର ଜୀବନରେ, ମାନେ କେତେବେଳେ ଦିନ ରାତି ପଳେଇ ଯାଉ, ଚାଲିଯାଉ, ତାର କିଛି ହିସାବ ରହୁନି। ତାଙ୍କୁ ଯଦି କୁହାଯିବ, ତୁମେ ଟିକେ ଭଗବାନଙ୍କର ଭକ୍ତି କରୁନ, ନାମ ଜପ ଟିକେ କର, ଭଗବାନ ମନ୍ଦିରକୁ ଯାଅ, ପ୍ରଣାମ କର, କିନ୍ତୁ ସେମାନେ କହୁଛନ୍ତି ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ। କିନ୍ତୁ ଯେତେବେଳେ ମୃତ୍ୟୁ ସମୟ ଆସିବ, ଆଚାର୍ଯ୍ୟମାନେ ଗୋଟେ ଉଦାହରଣ ଦିଅନ୍ତି, ଯେତେବେଳେ ମୃତ୍ୟୁ ସମୟ ଆସିବ ଆଉ ଯମରାଜା ଯେତେବେଳେ ନେବାକୁ ଆସିବେ, ତୁମେ ସେଠି କହିପାରିବନି, ଯମରାଜା, ଆଉ ମତେ ଆଉ ଟିକେ ସମୟ ଦିଅନ୍ତୁ। ମାଗିପାରିବେ? ମାଗିପାରିବେ? ସିଏ ତମକୁ ଜବରଦସ୍ତି ତମର ସମୟ ହେବା ପରେ ଟାଣିକି ନେଇକି ପଳେଇବେ। କିନ୍ତୁ ଏଇଠି ଆମକୁ ବିଭିନ୍ନ ବାହାନା ଦେଖୁଛନ୍ତି, ଆମକୁ ସମୟ ନାହିଁ। ତେଣୁକରି କୁହାଯାଉଛି ସାବଧାନ, ମୃତ୍ୟୁ ପୂର୍ବରୁ ଭଗବାନଙ୍କର ସେବା କରିନେବା ଆବଶ୍ୟକ। ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ ନାହିଁ। ମୃତ୍ୟୁ କେତେବେଳେ ଆସିବ କିଛି ଭରସା ନାହିଁ। ତେଣୁକରି ଆଧ୍ୟାତ୍ମିକ କର୍ମ ଯେତେବେଳେ ଜାଣିଲ ଏ ଜୀବନଟା ହଉଛି ଅନିତ୍ୟ, କେତେବେଳେ ଚାଲିଯିବ ତାର କିଛି ଭରସା ନାହିଁ, ସେବେଠୁ ଆରମ୍ଭ କରିବା ଉଚିତ। ଗାଁ ଗହଳିରେ କୁହନ୍ତି, ଘର ଧନ୍ଦା ସବୁ ଛିଡ଼ିଲା ପରେ ଆମେ ଭଗବାନଙ୍କ ସେବା କରିବା। ଏ ବୟସରେ କଣ ଏତେ ସେବା କରିବା ଦରକାର? ଏ ବୟସରେ ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କ ମନ୍ଦିରକୁ ଯିବା କଣ ଆବଶ୍ୟକ? ସବୁ ଘର ସଂସାର କାର୍ଯ୍ୟ ସରୁ, ତାପରେ ଯାଇକି ଆମେ ଭଗବାନ ସେବା କରିବା। ସତେ କି ନିଜର ହସ୍ତରେ ନିଜର ପ୍ରାଣଟା, ଜୀବନଟା ଅଛି, ଏମିତି ଭାବନ୍ତି। ସେଇଟା ଅପେକ୍ଷା, ସେଭଳି ଭାବରେ ଅପେକ୍ଷା କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ପ୍ରହ୍ଲାଦ ମହାରାଜ ନିଜେ କହୁଛନ୍ତି, କୌମାର ଆଚରିତ ପ୍ରାଜ୍ଞ ଧର୍ମା ଭାଗବତାନ୍ୟ ଦୁର୍ଲଭ ମାନୁଷ ଜନ୍ମ ତଦପି ଅର୍ଥତମ ତଦପି ଅଧ୍ରୁବମ ଅର୍ଥ।
କୌମାର ଅବସ୍ଥାରେ ଭାଗବତ ଧର୍ମ ଆଚରଣ କରିବା ଉଚିତ। କେତେବେଳେ ମୃତ୍ୟୁ ଆସିଯିବ ତାର କିଛି ଭରସା ନାହିଁ। ତେଣୁକରି ବୃଦ୍ଧ ପର୍ଯ୍ୟନ୍ତ ଅପେକ୍ଷା କରିନା ଏଇ ଭାଗବତ ଧର୍ମ ଆଚରଣ କରିବା। କୁମାର ଅବସ୍ଥା କଥା। ଯଦି ବା ଏ ଶରୀର ନଷ୍ଟ ଅଛି, ଏ ଭୌତିକ ଶରୀର ନଷ୍ଟ ହେବ, କିନ୍ତୁ ଏଇ ଶରୀରରେ ହିଁ ଆମେ ଭଗବତ ଧର୍ମ ଆଚରଣ କରିପାରିବା, ଅନ୍ୟ ଶରୀରରେ କରିପାରିବା ନାହିଁ। ସେଥିପାଇଁ ଧର୍ମ ହିଁ ତେଷାಂ ଅଧିକ ବିଶେଷ, ଧର୍ମଣା ହୀନ ପଶୁ ସମାନ। ଶାସ୍ତ୍ରରେ କୁହାଗଲା, ଯେଉଁମାନେ ଭାଗବତ ଧର୍ମ ଆଚରଣ କରୁନାହାନ୍ତି ସେମାନଙ୍କର ଜୀବନ ପଶୁ ତୁଲ୍ୟ, ପଶୁ ସହିତ ସେମାନେ ସମାନ। କାହିଁକି ନା ପଶୁ ଚାରିଟା କର୍ମ କରୁଛି, ଆଉ ମନୁଷ୍ୟ ମଧ୍ୟ ସେଇଭଳିଆ ଭାବେ ଚାରିଟା କର୍ମ କରୁଛି। କଣ କଣ? ଆହାର, ନିଦ୍ରା, ଭୟ, ମୈଥୁନ। ପଶୁ କରୁଛି, ସିଏ ଆହାର କରୁଛି, ମନୁଷ୍ୟ ମଧ୍ୟ ଭୋଜନ କରୁଛି। ପଶୁ ବାହାରେ କୋଉଠି ଆହାର କରୁଛି, ମନୁଷ୍ୟ ଘରେ ରହିକି ଡାଇନିଂ ସେଟ୍ ଉପରେ ବସିକି ଆହାର କରୁଛି। ଏତିକି ପାର୍ଥକ୍ୟ। ସେ ଭୋଜନଟା ଗୋଟେ, ଆହାର, ନିଦ୍ରା। ପଶୁ ଶୋଉଛି ନିଦ୍ରା ବାହାରେ କୋଉଠି ଶୋଇ ପଡୁଛି, ଇଏ ଖଟ ଉପରେ ଘରେ ଶୋଉଛି, ଦୋଲପ ଗଦି ଉପରେ ଫ୍ୟାନ୍ ଲାଗିକି। ଆହାର, ନିଦ୍ରା, ଭୟ, ଆଉ ସବୁବେଳେ ନିଜକୁ ଭୟଭୀତ ଅବସ୍ଥାରେ ରଖୁଛି, କାଳେ କିଏ ମତେ ମାରିଦେବ କି। ସିଏ ଭୟଭୀତ ଅବସ୍ଥାରେ ଅଛି, ପଶୁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ଆହାର, ନିଦ୍ରା, ଭୟ, ମୈଥୁନ। ଆଉ ପଶୁ ମଧ୍ୟ ମୈଥୁନ କରୁଛି, ମନୁଷ୍ୟ ମଧ୍ୟ ମୈଥୁନ କରୁଛି। ଏ ଚାରିଟା ଜିନିଷ ଉଭୟ ପାଇଁ କମ। ତାହେଲେ ପାର୍ଥକ୍ୟ କଣ ରହିଲା ମନୁଷ୍ୟ ପଶୁ ମଧ୍ୟରେ? ଶାସ୍ତ୍ର କହୁଛନ୍ତି ଯଦି ଧର୍ମ ଆଚରଣ କରୁଥିବ ବ୍ୟକ୍ତି, ତାହେଲେ ଇଏ ହେଉଛି ପାର୍ଥକ୍ୟ। ଭାଗବତ ଧର୍ମ ଆଚରଣ କରୁଥିବ, ଯଦି ଭଗବାନଙ୍କର ସେବା ଯଦି କରୁଛି, ତା ସହିତ ଏସବୁ କରିକି ଜୀବନ ଯଦି ବିତଉଛି, ତାହେଲେ କିଛି ଅସୁବିଧା ନହେଲେ ସେ ଦୁଇ ଗୋଡ଼ିଆ ପଶୁ। ଇଏ ଚାରି ଗୋଡ଼ିଆ ପଶୁ ବାହାରେ ପଡୁଛନ୍ତି, ଆମେ ଘରେ ରହି ଦୁଇ ଗୋଡ଼ିଆ ପଶୁ ହେଇକିରି ଘରେ ରହୁଛୁ। ଇଏ ହେଲା କଥା। ତ ମନୁଷ୍ୟ ଜୀବନରେ ଆମେ ଧର୍ମ ଆଚରଣ କରିବା ଉଚିତ। ଆଉ ସେ ଧର୍ମଟା କଣ? ଧର୍ମ ବହୁତ ପ୍ରକାର ଲୋକ କହୁଛନ୍ତି। ଦେଶ ସେବା କରିବା ଧର୍ମ, ଜାତି ସମାଜ ସେବା କରିବା ହେଉଛି ଧର୍ମ, ନିଜ ଶରୀର ଧର୍ମ, ନିଜ ଶରୀରର ମଧ୍ୟ ସେବା କରିବା ହେଉଛି ଧର୍ମ, ପରିବାରର ମଧ୍ୟ ସେବା କରିବା ହେଉଛି ଧର୍ମ। ତାହେଲେ ଏ ଭିତରେ ପ୍ରକୃତ ବାସ୍ତବ ଧର୍ମ କୋଉଟା? କନଫ୍ୟୁଜ, ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏ ଭିତରେ ପ୍ରକୃତ ଧର୍ମ କୋଉଟା, ଆମେ କୋଉଟା କଲେ ଆମର ମଙ୍ଗଳ? ସେ ପ୍ରକୃତ ଧର୍ମଟା ପାଇବାକୁ ହେଲେ ବା ବାସ୍ତବ ଧର୍ମଟା ଜାଣିବାକୁ ହେଲେ ଆମେ ଭାଗବତର ଆଶ୍ରୟ ନେବାକୁ ପଡ଼ିବ। ଶ୍ରୀମଦ ଭାଗବତମ ଆମକୁ ସେ ମାର୍ଗ ପ୍ରଦାନ କରିବେ କୋଉଟା ଆମର ବାସ୍ତବ ଧର୍ମ। ଗୃହୀ ଯୋଗେଶ୍ୱରେ କୃଷ୍ଣ ବ୍ରାହ୍ମଣ୍ୟେ ଧର୍ମ କର୍ମଣି ସ୍ୱୟଂ କାଷ୍ଟମ ଅଧୁନେ ଉପେତେ ଧର୍ମ କ ଶରଣଂ ଗତଃ। ଏଥିରେ କହୁଛନ୍ତି ନୈମିଷାରଣ୍ୟରେ ଯେତେବେଳେ ଯେତେ ସବୁ ଋଷି ବସିଥିଲେ, ସେମାନେ ପ୍ରଶ୍ନ କରୁଛନ୍ତି ସୂତ ଗୋସ୍ୱାମୀ, ହେ ସୂତ ଗୋସ୍ୱାମୀ, ଯେତେବେଳେ ଭଗବାନ କୃଷ୍ଣ ଏ ଧାମ ଛାଡ଼ିକି ତାଙ୍କ ଧାମ ଏଇ ଜାଗା ଭୂତଳ ଜାଗା ଛାଡ଼ିକି ଯେତେବେଳେ ତାଙ୍କର ଏଇ ସ୍ୱଧାମକୁ ଚାଲିଗଲେ, ଧର୍ମ କାହାର ଆଶ୍ରୟରେ ରହିଛି ବା ରହିଲା? ତାର ଉତ୍ତରରେ ସୂତ ଗୋସ୍ୱାମୀ ଗୋଟେ ସୁନ୍ଦର ଶ୍ଲୋକ କହୁଛନ୍ତି। କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦି ସହ କଳୌ ନଷ୍ଟ ଦୋଷାମେଷ ପୁରାଣ ଅର୍କ ଅଧୁନା ଜିତଃ। ତାର ଉତ୍ତରରେ ସୂତ ଗୋସ୍ୱାମୀ, ଭଗବାନ କୃଷ୍ଣ ଯେତେବେଳେ ଧାମ ଧରାଧାମ ଛାଡ଼ିକି ତାଙ୍କର ଧାମକୁ ଚାଲିଗଲେ, ଧର୍ମ ଶ୍ରୀମଦ ଭାଗବତର ଆଶ୍ରୟ ନେଲେ, ଯାହାକି ଶ୍ରୀମଦ ଭାଗବତକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ସିଏ ଆମକୁ ଆଲୋକ ପ୍ରଦାନ କରେ ଏ କଳିଯୁଗରେ। ନା କଳିଯୁଗରେ, ଏ ଘୋର ଅନ୍ଧକାର କଳିଯୁଗରେ ଲୋକମାନଙ୍କର ମତି କଣ ହଉଛି? ଭ୍ରଷ୍ଟ ହେଇଯାଇଛି। ସେମାନେ ତାଙ୍କର ପ୍ରକୃତ ମାର୍ଗ କ'ଣ ବା ପ୍ରକୃତ ଧର୍ମର ମାର୍ଗ କ'ଣ ସେମାନେ ଜାଣନ୍ତି। ଆଜିକାଲି ଯୋଉ ଧର୍ମ ଚାଲିଛି ଗାଁ ଗହଳିରେ ଆମେ ଯୋଉ କରୁଛନ୍ତି, ସେଟା ତଥାକଥିତ ଧର୍ମ, ସେଟା ଭାଗବତ ଧର୍ମ ନୁହଁ, ନିଜେ ନିଜେ ତିଆରି କରିଛନ୍ତି। ଆଉ ସେଇ ଧର୍ମ ଯଦି ଆମେ ଆଚରଣ କରିବା, ସେଇଟା ଆମକୁ କର୍ମବନ୍ଧନରେ ବାରମ୍ବାର ଜଡ଼ିତ କରିବ। ଆମେ ବାରମ୍ବାର ଏଇ ଜଗତରେ ହିଁ କଷ୍ଟ ପାଇବା, ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେବ। କିନ୍ତୁ ଏଇ ଭାଗବତ ଧର୍ମକୁ ଯଦି ଆଚରଣ କରିବା, ଭାଗବତ ଧର୍ମ ଆମକୁ ମୁକ୍ତିର ସ୍ତର ପ୍ରାପ୍ତ କରିବ। ଆଉ ଭାଗବତ ଧର୍ମଟା କ'ଣ ଭଗବାନ ଏଇଠି କହୁଛନ୍ତି। ଆଉ ଏଇ ଭାଗବତ ଧର୍ମର ମାର୍ଗ ଆମକୁ କିଏ ପ୍ରଦାନ କରିବେ ନା ଶ୍ରୀମଦ ଭାଗବତ। ଯଦି ଭାଗବତ ଅଧ୍ୟୟନ କରିବା, ଭାଗବତ ଶ୍ରବଣ କରିବା, ତାହେଲେ ଆମେ ଆମର ପ୍ରକୃତ ଧର୍ମର ମାର୍ଗଟାକୁ ଜାଣିକି ସେ ମାର୍ଗରେ ଆମେ କର୍ମ କରିବା, ଯଦ୍ୱାରା ଆମର ମଙ୍ଗଳ। ଆଉ ସେଇ ଧର୍ମ ହିଁ ଏଇଠି କହୁଛନ୍ତି ଶ୍ଲୋକରେ ବହୁତ ବଡ଼ ବିପଦରେ ଆମକୁ ସାହାଯ୍ୟ କରିବ ଯୋଉ ଭାଗବତ ଧର୍ମ ଆଚରଣ କରିବ। ନେହା ଅଭିକ୍ରମ ନାଶ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତଃ। ଭାଗବତ ଧର୍ମକୁ ଅତି ଅଳ୍ପ ପରିମାଣରେ ମଧ୍ୟ ଯଦି ଆମେ ଶ୍ରବଣ କରିବା, କୀର୍ତ୍ତନ କରିବା, ସେଇଟା ଆମକୁ କ'ଣ କରିବ? ପରଜନ୍ମରେ ଆମକୁ ମନୁଷ୍ୟ ଜନ୍ମ ମିଳିବ। ଯଦି ଭାଗବତ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମ ଆମେ ଆଚରଣ କରିବା, ସେଟା ଆମକୁ ପରଜନ୍ମରେ ପଶୁ ଶରୀର ପ୍ରାପ୍ତ ହେବାକୁ ବାଧ୍ୟ ହେବ। ତାହେଲେ ଭାଗବତ ଧର୍ମରେ କ'ଣ କୁହାଯାଇଛି? ଭଗବାନ ନିଜେ ଭାଗବତ ଧର୍ମରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ ସେଠି କହିଲେ, ସବୁ ଧର୍ମକୁ ତ୍ୟାଗ କରି ମୋରି ଶରଣରେ ଆସିକି ମୋର ସେବା କର। ଆଉ ତୁମକୁ ମୁଁ ଏତିକି ପ୍ରତିଜ୍ଞା କରି କହୁଛି, ମୁଁ ସଂକଳ୍ପ କରି କହୁଛି, ତୁମର ଯେତେ ସବୁ ସମସ୍ୟା, ଯେତେ ସବୁ ଦୁଃଖ ଅଛି, ଆଉ ଯେତେ ସବୁ ପାପ ଅଛି, ମୁଁ କ'ଣ କରିବି? ନଷ୍ଟ କରିଦେବି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ଭାଗବତ ଧର୍ମକୁ ଛାଡ଼ିକି ବ୍ୟକ୍ତି କ'ଣ କରୁଛି? ବିଭିନ୍ନ ପ୍ରକାର ପାପ କର୍ମରେ ଜଡ଼ିତ ହେଉଛି ଇନ୍ଦ୍ରିୟ ତୃପ୍ତି ପାଇଁ। ଆଉ ଇନ୍ଦ୍ରିୟ ତୃପ୍ତି କରି ସେ ବିଭିନ୍ନ ପ୍ରକାର ପାପ ଆଚରଣ କରି ଏ ଜୀବନ ନଷ୍ଟ କରୁଛି। ତାର ଗତି କ'ଣ ହେଉଛି? ନିମ୍ନ ଗତି ହେଉଛି, ଉଚ୍ଚ ଗତି ହେଉନି। ତେଣୁ ପ୍ରକୃତରେ ମନୁଷ୍ୟର ବାସ୍ତବ ଧର୍ମ ହେଉଛି ଭଗବାନଙ୍କର ସେବା କରିବା। ଆଉ ସେଇ ସେବା ଆମକୁ କ'ଣ କରିବ? ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରିବ ପରଜନ୍ମ। ସେଇଟାକୁ ଜଣାଇବା ପାଇଁ ଏଠି ଏ ଭାଗବତ ଗୀତାରେ ଏ ଶ୍ଲୋକଟା ଆଲୋଚନା କରାଯାଇଛି। ଜଣେ ବ୍ୟକ୍ତି ଥିଲେ, ସେ ଆସି ଜଣେ କଥାକାର କଥା କହୁଛନ୍ତି, ବହୁତ ବଡ଼ ଧନୀ ବ୍ୟକ୍ତି। ସେ ଆସି କଥା ଶୁଣିଲେ, ଆଉ ସେ କଥାକାର କହିଲେ, ବ୍ୟକ୍ତି ମୃତ୍ୟୁ ପରେ କିଛି ନେଇକି ଯାଇପାରିବନି, ସବୁ ଏଠି ଛାଡ଼ିକି ପଳେଇଯିବ। ହେଲେ ଏଇ ବ୍ୟକ୍ତି କ'ଣ କରିଛନ୍ତି? ମନରେ ଭାବିଲେ ଯେ ମୁଁ ମୃତ୍ୟୁ ପରେ ସବୁ କିଛି ନେଇକି ଯିବି। କିନ୍ତୁ ସେଇଠି ଶୁଣିଲେ କ'ଣ? ମୃତ୍ୟୁ ପରେ କିଛି ନେଇକି ଯିବେ। ସେଇଠି ସେ ମନରେ ଚିନ୍ତା କଲେ, କହିଲେ ଏ ପଣ୍ଡିତ ଯୋଉ କଥା କହୁଛନ୍ତି, ତାଙ୍କ ପାଖରେ ଧନ ସମ୍ପତ୍ତି କିଛି ନାହିଁ ତ, ସେଥିପାଇଁ ମତେ କହୁଛନ୍ତି ମିଛଟା, ଏସବୁ ମିଛ କଥା। ସେ ସେଟା ଭାବିଲେ, କହିଲେ ଏସବୁ ମିଛ କଥା, ଶୁଦ୍ଧ ମିଛ କଥା, ଲୋକମାନଙ୍କୁ ଭୂତିବା ପାଇଁ ଏସବୁ ଜିନିଷ କହୁଛନ୍ତି। ସେଇଟା ମନରେ ଭାବିଲେ, ଭାବିକି ସେଇଠି କିଛି କହିଲେନି। କଥାକାର କଥା ସାରିକି ପଳେଇଗଲେ। ଇଏ ପୁଣି ଆଗରେ ଘରକୁ ଫେରି ଆସିଲେ। ଘରକୁ ଫେରି ଆସିକି ବିସ୍ତାର ଉପରେ ପଡ଼ିଛନ୍ତି, କିନ୍ତୁ ନିଦ ଲାଗୁନି। କଥା ଶୁଣି ସେଇ କଥା ଚିନ୍ତା କରୁଛନ୍ତି, କଥାକାର ପଣ୍ଡିତ ଜି ଏଇ ଯୋଉ କଥା କହିଲେ, ପ୍ରକୃତରେ ଏଇଟା କଣ ସତ? ବିସ୍ତାର ଉପରେ ପଡ଼ିଛନ୍ତି କିନ୍ତୁ ନିଦ ଲାଗୁନି। ସକାଳେ ଯେମିତି ପାହାନ୍ତିଆ ଯେମିତି ହେଇଛି, ସେ ତ ବହୁତ ବଡ଼ ଧନୀ ବ୍ୟକ୍ତି, ଗାଁରେ ଘୋଷଣା କରିଦେଲେ। ଜଣେ ଜଗୁଆଳିକି ଡାକିଲେ, କହିଲେ ମୁଁ ଯାହା କହିବି ତୁ ସବୁଆଡ଼େ ପ୍ରଚାର କରିବୁ। ସିଏ କହିଲେ ଠିକ ଅଛି। ଡାକିକି କହିଲେ, ଅମୁକ ମୋ ନାଁ ନେଇକି ଘୋଷଣା କରିବୁ, ଅମୁକ ବ୍ୟକ୍ତିକୁ ଏଇ କାର୍ଯ୍ୟଟା ଯିଏ କରିବ ବା ଅମୁକ ବ୍ୟକ୍ତି ପାଇଁ ଏଇ କାର୍ଯ୍ୟଟା ଯିଏ କରିବ ତାକୁ ସେ ପୁରସ୍କାର ଦେବ। କଣ ନା ସେ ବ୍ୟକ୍ତି କହିଲେ ଅମୁକ ବ୍ୟକ୍ତି ମୃତ୍ୟୁ ପରେ ତା ସାଙ୍ଗରେ ଏଇ ଜିନିଷ ଯିବ, ସିଏ ଯିଏ ଏଇ ବ୍ୟବସ୍ଥା କରିଦେବ ତାକୁ ସେ ପୁରସ୍କାର ଦେବ। ସେ ଘୋଷଣା, ଏଇ ଘୋଷଣାଟା କରିବା ପାଇଁ ସେ ଲୋକକୁ କହିଲେ। ସେ ଲୋକ କଣ କଲେ, ପୁରା ନଗରଟା ବୁଲି ଘୋଷଣା କରିଦେଲେ। ଆଉ ସେଇ ଘୋଷଣା ଶୁଣିକି ଅନେକ ଜ୍ଞାନୀ ବ୍ୟକ୍ତି ଆସିଲେ, ଧନୀ ବ୍ୟକ୍ତି ଆସିଲେ ସେଇଟା ସେଇ ତାର ଉତ୍ତର ଦେବା ପାଇଁ ସେଇ ପ୍ରଶ୍ନର। କିନ୍ତୁ ଏଇଟା ସମ୍ଭବ ନାହିଁ, ସମସ୍ତେ ଜାଣିଛନ୍ତି ମୃତ୍ୟୁ ପରେ କେହି କିଛି ନେଇଯାଆନ୍ତି। ଆପଣ ଜାଣିଛନ୍ତି ମୃତ୍ୟୁ ପରେ କେହି କିଛି ନେଇକି ଯାଇଛନ୍ତି? ନେଇକି ଯାଇନାହାନ୍ତି। କିନ୍ତୁ ସେ ଯେତେ ସବୁ ଜ୍ଞାନୀ ବ୍ୟକ୍ତି ଆସିଥିଲେ ଆଉ ଧନୀ ବ୍ୟକ୍ତି ଆସିଥିଲେ, ତାଙ୍କୁ କହିଲେ ଏଇଟା ସମ୍ଭବ ନାହିଁ, ତୁମେ ନେଇକି ଯିବାଟା ସାଙ୍ଗରେ କିଛି ଜିନିଷ। ଇଏ ଟିକେ ସେଇଟା ଶୁଣିକି ମନ ଦୁଃଖ କଲେ। କିନ୍ତୁ ତାପରେ ଗୋଟେ ମହାତ୍ମା ଆସିଲେ ତାଙ୍କ ପାଖକୁ, ଜଣେ ସାଧୁ ବ୍ୟକ୍ତି ଆସିକି ତାଙ୍କ ପାଖକୁ ଆସିଲେ, ପଚାରିଲେ, କହିଲେ ଆପଣଙ୍କର କଣ ସମସ୍ୟା ହେଇଛି? ନା ମୋ ପାଇଁ ମୋର ପ୍ରଶ୍ନ ହଉଛି ଏଇଆ, ମୋ ପାଇଁ ଇଏ ଯୋଉ ବ୍ୟବସ୍ଥା କରିବ ତାକୁ ମୁଁ ପୁରସ୍କାର ଦେବି। ସାଧୁ କହିଲେ ମୁଁ କରିଦେବି ଆପଣଙ୍କ ପାଇଁ ବ୍ୟବସ୍ଥା, ଆପଣ ଖାଲି କରିବାକୁ ପଡ଼ିବ। କହିଲେ କଣ କରିବାକୁ ପଡ଼ିବ? ସେଠୁ ସାଧୁ କହିଲେ ଆପଣ ଜାଣିଛନ୍ତି ସାଙ୍ଗରେ କିଏ ନେଇକି କିଛି ଯାଏ? ସେ କହିଲେ ମୁଁ ସେଥିପାଇଁ ତ ପ୍ରଶ୍ନ କରୁଛି, ମୋ ପାଇଁ ଯିଏ ବ୍ୟବସ୍ଥା କରିବ ମୁଁ ତାକୁ ପୁରସ୍କାର ଦେବି। ସେ କହିଲେ ନାହିଁ, ମୁଁ ତ ଜାଣିଛି କେହି କିଛି ନେଇପାରିବେ ନା। ସାଧୁ କହିଲେ ତୁମେ ମଧ୍ୟ କିଛି ନେଇକି ଯାଇପାରିବ ନାହିଁ। ଗୋଟେ ଉଦାହରଣ କହିଲେ, ଆଚ୍ଛା ତୁମେ କେବେ ଆମେରିକା ଯାଇଛ? ସେ କହିଲେ ହଁ ଆମେରିକା ଯାଇଛି। ଆଚ୍ଛା ଭାରତର ମୁଦ୍ରା ବା ଟଙ୍କା କାଗଜ ନୋଟ ଆମେରିକା ଦେଲେ କଣ ସେଠି ଚାଲିବ? ସେ କହିଲେ ନା। ତାହେଲେ କଣ କରିବାକୁ ପଡ଼ିବ? ନା ଭାରତର ଟଙ୍କାକୁ ଆମେ ଡଲାରରେ ପରିବର୍ତ୍ତନ କରିବାକୁ ପଡ଼ିବ, ଅର୍ଥାତ୍ ବ୍ୟାଙ୍କରେ ଡିପୋଜିଟ୍ କଲେ ଆମେରିକା ଡଲାର ମିଳିବ, ତାପରେ ସେଇଠି ଯାଇକି ଆମେ ବ୍ୟବହାର କରିପାରିବା। ଯେ ସେ ଏଇଥିପାଇଁ ଉଦାହରଣ ଦେଲେ, କହିଲେ ଭାରତର ଟଙ୍କାକିଆ ନୋଟ, କାଗଜ ନୋଟ ଯେତେବେଳେ ଆମେରିକାରେ ଚାଲୁନି, ଆଉ ଠିକ ସେଭଳି ଭାବରେ ତୁମେ ଏଠି ମୃତ୍ୟୁ ପରେ ଏଇ ଜିନିଷ ଭଗବତ ଧାମରେ ଚାଲିବ ନାହିଁ, ବା ତୁମେ ଯୋଉ ବସ୍ତୁ ନେଇକି ଯିବ ସେଠି କିଛି କାର୍ଯ୍ୟ କରିବ। ତେଣୁକରି ଭଲ ହବ ତୁମ ପାଇଁ, ତୁମେ ଯେତିକି ସବୁ ଧନ ସମ୍ପତ୍ତି ରଖିଛ ସେଟାକୁ ଭଗବାନଙ୍କ ସେବାରେ ଲଗାଅ, ଆଉ ସେଇଟା ହିଁ ତୁମ ସାଙ୍ଗରେ ଯିବ ମୃତ୍ୟୁ ପରେ। ଭଗବାନଙ୍କର ଯୋଉଠି ନାମ ପ୍ରଚାର ହେଉଛି, ଯୋଉଠି ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଉଛି, ଯୋଉଠି ଭଗବାନଙ୍କର ଗ୍ରନ୍ଥ ବିତରଣ ହେଉଛି, ଯୋଉଠି ସାଧୁମାନେ ଆସୁଛନ୍ତି, ସେମାନଙ୍କୁ ତୁମେ କିଛି ଦିଅ, ଭଗବାନଙ୍କ ସେବାରେ ଲଗାଅ। ତୁମ ଅର୍ଥଟା ସେଇଭଳି ଭାବରେ ଭଗବାନ ସାଧୁଙ୍କ ସେବାରେ ଲାଗିଲେ ସେଇଟା ଭଗବାନଙ୍କ ଆକାଉଣ୍ଟକୁ ଚାଲିବ, ଆଉ ତମ ଆକାଉଣ୍ଟରେ ସେଇଟା ଡିପୋଜିଟ୍। ଯେତେବେଳେ ମୃତ୍ୟୁବରଣ କରିବ ସେଇଟାକୁ ଭଗବାନଙ୍କ ଆକାଉଣ୍ଟ, ତମେ ଯେତେବେଳେ ସେଠିକି ଯିବ ଭଗବାନ ସେଇଠି ଦେଖିବେ, ଆଉ ତମ ଆକାଉଣ୍ଟରେ ସେଇଟା ଜମା ହେଇଯିବ, ସେଇଟା ହିଁ ତୁମ ସାଙ୍ଗରେ ଯିବ। ଆଉ ଏମିତି ତମେ କେବେ ହେଲେ ଏଇ ବସ୍ତୁ ନେଇକି କେବେ ଯାଇପାରିବ ନାହିଁ। ତେଣୁ ଆମେ ଯେତେବେଳେ ସଂସାରରେ ଅଛନ୍ତି, ଯଦି ଭଗବାନଙ୍କ ପାଇଁ ଏଭଳି ଭାବରେ କର୍ମ କରିବା, କାୟ ମନ ବାକ୍ୟ ତା ସହିତ ଧନ ଦ୍ୱାରା, ତାହେଲେ ସେଇଟା ଆମର ବ୍ୟାଙ୍କରେ ଜମା ହେବ। ଆଉ ଯେତେବେଳେ ଶରୀର ତ୍ୟାଗ କରିବା ସେଇଟା ସେଇଠି ହିସାବ ହେବ। ତୁମେ ଏଇଠି କିଛି ଭୌତିକ ବସ୍ତୁ ନେଇକି ଯାଇପାରିବ ନା, ଏଇଠି ସବୁ କିଛି ଛାଡ଼ିକି ପଳେଇବ। ମୃତ୍ୟୁ ସମୟରେ କିଛି ବି କେହି ନେଇକି ଯାଇନାହାନ୍ତି, ସବୁ ଏଠି ଛାଡ଼ିକି ପଳେଇଛନ୍ତି। କିନ୍ତୁ ଯେଉଁମାନଙ୍କର ଜ୍ଞାନ ନାହିଁ ସେମାନେ ଏଇଭଳି ଭାବରେ ଭ୍ରମିତ ଧାରଣାରେ ବସିକି ଜୀବନ ନଷ୍ଟ କରନ୍ତି। ତେଣୁକରି ଏଇଟା ମଝି ମଝିରେ ଉଦାହରଣ ଏଥିପାଇଁ ଦିଆଯାଏ, ଆମର ଚେତନା ମଧ୍ୟ ସେଇ ସ୍ତରରେ ଥାଏ ବେଳେ ବେଳେ ହୁଏ। କାହିଁକିନା ଭାଗବତ ଧର୍ମ, ପ୍ରକୃତ ଭାଗବତ ଧର୍ମଟା କ'ଣ ଆମେ ଜାଣିନାହାନ୍ତି। କୋଉଭଳି ଭାବରେ ଭଗବାନଙ୍କର ସେବା କଲେ ଆମର ପ୍ରକୃତ ଧର୍ମଟା ଆଚରଣ ହେବ, ସେଇଟା ଆମେ ଭାଗବତ ଧର୍ମରେ ହିଁ ଜାଣିବା, ଭାଗବତ ଶ୍ରବଣ କଲେ ହିଁ ଜାଣିବା, ନହେଲେ ସେଟା ଜାଣିପାରିବା ନାହିଁ। ତେଣୁକରି ଘରେ ଘରେ ଏସବୁ ସତ୍ସଙ୍ଗ ଆଲୋଚନା ଆୟୋଜନ କରାଯାଏ। ଆଚରଣ କରିବାର 9 ଗୋଟି ସ୍ତର ଅଛି। ପ୍ରଥମ ହେଲା, ପ୍ରହ୍ଲାଦ ମହାରାଜ କହୁଛନ୍ତି ଶ୍ରବଣ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ଅର୍ଚ୍ଚନ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନ। ଏ 9ଟା ସ୍ତର ଦ୍ୱାରା ଆମେ ଭାଗବତ ଧର୍ମ ଆଚରଣ କରିପାରିବା। ଆଉ ଭଗବାନଙ୍କ ପ୍ରତି ଭଲ ପାଇବା ଆମର ବୃଦ୍ଧି ହେଇପାରେ। ସେଇଟା ହିଁ ପ୍ରକୃତ ଭାଗବତ ଧର୍ମ। ହରେ କୃଷ୍ଣ।